ମାନେ ଗୋଟେ ଡିଜାୟାର ପ୍ରାଇସ ରେ ଭାଇ ନେଇକି ଯିବେ ସିଆଜ ନେବେ, ମାତ୍ର 25,000 ରନିଂ ହେଇଥିବା ସର୍ଭିସ ରେକର୍ଡ ସହିତ ଗାଡି ଗୋଟେ ସିଆଜ ନେଇକି ଯାଇପାରିବେ।
ସହିତ। ଆପଣଙ୍କ ଭିଡିଓ ମାଧ୍ୟମରେ ଆସିଲେ ଯିଏ କହିବେ ବାଲାଜୀଙ୍କ ଭିଡିଓ ଦେଖିକି ଆସୁ, ତାଙ୍କ ପାଇଁ କିଛି ନେଗୋସିଏବଲ ଅଛି।
ଆପଣ ମାନେ ଫୁଲି ଅପଡେଟେଡ ସହିତ ମାନେ ନେବେ ଗାଡି, ଯେମିତି ଆପଣଙ୍କୁ ଗିଲ୍ଟି ଫିଲ୍ ହବନି କି ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣିଲି। ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡି ନେବେ, କିନ୍ତୁ ଆପଣ ମାନେ ନୂଆର ଫିଲ୍ ସହିତ ଗାଡି ନେଇକି ଯାଇପାରିବେ ଏଲଏନ୍ ମୋଟରରୁ। 70-80 ହଜାର ଭାଇ ଡାଉନ ପେମେଣ୍ଟ ଦେବେ, ଗୋଟେ ନୂଆ ଗାଡି ଭାଇ, ନ୍ୟୁ କଣ୍ଡିସନ ର ରେଡ କଲର। ମାନେ ରେଡ କଲର ଟା ମାନେ ହିଁ ମାନେ ଦେଖିବା ପାଇଁ ତାର ଲୁକ୍ ଟିକେ ଅଲଗା ପ୍ରକାର। ଲକ୍ଷେ ଟଙ୍କା ତ?
ପ୍ରାୟ ଓଭରଅଲ ସବୁ ଗାଡିରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଇଜିଲି ଫାଇନାନ୍ସ କରିଦବ।
ଇଜିଲି ଫାଇନାନ୍ସ ହେଇଯିବ।
କରିଦେବ।
ବାହାଘର ସିଜନ ରେ ଯଦି ପଇସା ଉଠେଇବା ପାଇଁ ଚାହୁଁଛନ୍ତି, ଇନକମ କରିବାକୁ ଚାହୁଁଛନ୍ତି, ଗାଡି ଖଣ୍ଡେ ଦରକାର ଥିଲା, ତ ଆରାମସେ ଭାଇ ନେଇକି ଯିବେ ଭର୍ନା ସନରୁଫ ମଡେଲ, ଟପ୍ ମଡେଲ ଗାଡି ନେଇକି ଯିବେ। ଟାୟାର କଥା କଣ କହୁଛନ୍ତି ଭାଇ, ଗାଡି ହିଁ ଆପଣ ମାନେ ନୂଆ ହିଁ ଦେଖିବାକୁ ପାଉଛନ୍ତି, ନାଇଁ କି? ତ ଯଦି ଆପଣ ମାନେ ଭାଇ ଏଇଭଳି କଣ୍ଡିସନ ର ଗାଡି ଭାଇ ମାନେ ସେକେଣ୍ଡ ହ୍ୟାଣ୍ଡ ରେ ପାଇବାଟା ବହୁତ ହି କଷ୍ଟ, କିନ୍ତୁ ଆପଣ ମାନେ ଯଦି ଏଲଏନ୍ ମୋଟର ଆସିବେ, ସେଇଟା ସହଜ ହେଇଯିବ।
ଯେକୌଣସି ଗାଡି ନିଅନ୍ତୁ, ଗାଡିରେ ପେପର ୱାର୍କ ଫ୍ରି ରହୁଛି, ଇନ୍ସୁରାନ୍ସ ଫ୍ରି ରହୁଛି, ଗାଡି ପଲିସିଂ ଫ୍ରି ଅଛି। ତାପରେ ଗାଡି ସର୍ଭିସିଂ ୱାନ୍ ଇୟର ପାଇଁ ଗାଡି ସର୍ଭିସିଂ ଆପଣ ଯୋଉଦିନ ନେବେ ସେଇଦିନ କରିକି ଦିଆଯିବ।
ଅନ୍ ଟେବଲ ବସିବେ, ନେଗୋସିଏସନ କରିବେ, ଭଲ ପ୍ରାଇସିଂ ରେ ଲକ୍ଷେ ଟଙ୍କା ଆଣିବେ, ଏସକ୍ରସ୍ ଗାଡି ନେଇକି ଯିବେ।
ନେଇକି ଯିବେ। ଗାଡି ଚାଲିଛି ମାତ୍ର 25,000 କିଲୋମିଟର।
ସବୁ?
ହଁ।
ମାନେ ଏତେ ଦିନ ଗାଡି ହେଲାଣି, କିନ୍ତୁ 25,000?
ସୋରୁମ ରେକର୍ଡ ଅଛି। ସୋରୁମ ରେକର୍ଡ ଚେକ୍ କରନ୍ତୁ, ଗାଡି ନମ୍ବର ଫ୍ଲାସ ହେଇଯାଉଛି। ଆଗ ସୋରୁମ ରେ ଚେକ୍ କରନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ।
ତାପରେ ଆପଣଙ୍କ ପାଖକୁ ଆସିବେ। ମାନେ ଷ୍ଟ୍ରେଟ ଭାଇ ନୂଆ ଗାଡି ଠାରୁ ଆପଣ ମାନେ ନେଇକି ଯିବେ, 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଡିସକାଉଣ୍ଟେଡ ସହିତ ପାଇଯାଉଛନ୍ତି ଆପଣ ମାନେ ଟପ୍ ମଡେଲ ସନରୁଫ ମଡେଲ i20 ଗାଡି। ତାପରେ ଡାଉନ ପେମେଣ୍ଟ କହିବା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ।
ଗାଡି ଚାଲିଛି ମାତ୍ର 71,000, 71,000 ଚାଲିଛି, ସୋରୁମ ରେକର୍ଡ ସହିତ। ଗାଡି ମାଇଲେଜ ଦଉଛି 24-25। ଆଖି ବନ୍ଦ କରି ଆପଣ ଫିଜିକାଲି ଚଲାନ୍ତୁ, ଦେଖିବେ, ଚେକ୍ କରିବେ, ତାପରେ ଗାଡି ନେବେ।
ତାପରେ ଗାଡି ନେଇ ଭାଇ ଏଲଏନ୍ ମୋଟର ଖାସିୟତ ଗୋଟେ ଜିନିଷ ହଉଛି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପର୍ସନାଲ ୟୁଜ ଗାଡି ଦେଖିଲେଣି, ଆଉ ଆଗକୁ ବି ଯୋଉ ଗୁଡାକ ଦେଖିବେ ସେଗୁଡାକ ବି ପର୍ସନାଲ ୟୁଜ ଗାଡି ହିଁ ସବୁ ଦେଖିବାକୁ ପାଇବେ। ତ ସବୁ ତ ପର୍ସନାଲ ୟୁଜ, ଯଦି ଗାଡି ଗୋଟେ ଭଲ କଣ୍ଡିସନ ର ଚାହୁଁଥିଲେ ଏଲଏନ୍ ମୋଟରକୁ ଆରାମସେ ପ୍ରିଫର କରିପାରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ଏଲଏନ୍ ମୋଟରରେ। ଆଉ ଏଲଏନ୍ ମୋଟରରେ ଆଜି ଆପଣମାନେ ଦେଖିବେ, ମାନେ କମ ଷ୍ଟକ୍ ଦେଖିବେ, କିନ୍ତୁ ଆପଣମାନଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି ଦେଖିବାକୁ ପାଇବେ, ଆଉ ଆପଣମାନଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟରେ ମଧ୍ୟ ଗାଡି ସବୁ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ନମସ୍କାର ଭାଇ, ଭଲ ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ। ବହୁତ ଦିନ ପରେ ଭାଇମାନଙ୍କ ପାଇଁ ଭିଡିଓ ଆସୁଛି। ହେଲେ କଣ କଣ ସବୁ କଲେକ୍ସନ ରଖିଛନ୍ତି ଭାଇମାନଙ୍କ ପାଇଁ?
କଲେକ୍ସନ ବାଲାଜୀ ବାବୁ, ସବୁବେଳେ ଆମର ବଜେଟ ଫ୍ରେଣ୍ଡଲି ଆଉ ମିଡ ସେଗମେଣ୍ଟର ଗାଡି, ଟିକେ ପ୍ରିମିୟମ ଗାଡି। ଯୋଉମାନେ ମଝିଆ ମଝି ବଜେଟରେ ଗାଡି ଖୋଜୁଛନ୍ତି, ଟିକେ ଭଲ ଗାଡି, ଘରୋଇ ଗାଡି, ଆମ ପାଖକୁ ଆସନ୍ତୁ, ଭଲ ଗାଡି ପାଇବେ।
ଭଲ ଗାଡି ନେଇକି ଯିବେ।
ଭଲ ଗାଡି।
ଆଉ ଯଦି କହିବା ଭାଇ, ମାନେ ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ କେମିତି କଣ ଆସିକି ପହଞ୍ଚିବା?
ଆମର ଇଜି ଲୋକେସନ, କଟକ ଲିଙ୍କ ରୋଡ ସମସ୍ତେ ଜାଣନ୍ତି। ପ୍ରେସ୍ ଛକରୁ ଏଟା ହଉଛି 1.5 କିଲୋମିଟର ଡିଷ୍ଟାନ୍ସ। ଜାଗା ନାଁ ହଉଛି ନୂଆପଡା ବାଲିସାହି। ଗୁଗୁଲରେ ମାରିଲେ ପାଇପାରିବେ, ନହେଲେ କଣ୍ଟାକ୍ଟ କରନ୍ତୁ ଆମ ନମ୍ବରରେ, ଇଜି ରୁଟ୍ ଅଛି, କହିଦବା, ଆସିଯିବେ।
ଆସିଯିବେ, ନାଇଁ କି? ମାନେ ପୁରା ଇଜି ଲୋକେସନ ଭାଇ, କୌଣସି ଅସୁବିଧା ହବନି। ଆଉ ଯଦି ବି ନ ଜାଣିବେ, ଭାଇ ଯେମିତି କହିଲେ ନମ୍ବର ତ ଫ୍ଲାସ୍ ଅଛି, କଲ୍ କରି ଭିଜିଟ ମଧ୍ୟ କରିବେ। ତ ଯଦି ଆଜି ଆମେ କହିବା, ପ୍ରଥମେ ଆପଣମାନଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି, ଯୋଉଟା ଆପଣମାନେ ଖୋଜନ୍ତି କି ଭାଇ ମାରୁତି ସେଗମେଣ୍ଟର ସୁଇଫ୍ଟ ପର୍ସନାଲ ୟୁଜ ପାଇଁ ବହୁତ ଡିମାଣ୍ଡ ରୁହେ, ତ ଆମ ପାଖରେ ଆଭେଲେବଲ ହେଇଯାଇଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ରେଡ କଲରରେ ମଧ୍ୟ ଗାଡି ଅଛି। ଆଉ ଗାଡି ନମ୍ବରଟା ମଧ୍ୟ 2055ରେ ଅଛି। ହେଲେ ରେଜିଷ୍ଟ୍ରେସନ ଟା ଭାଇ କେବେ ଅଛି?
ଏଇଟା ଆମର ରେଜିଷ୍ଟ୍ରେସନ ଅଛି 2019 ଡିସେମ୍ବରର। ଆପଣ 2020 ବି ଧରିପାରିବେ। ଏଇଟା ଗୋଟେ ଜଣେ ପ୍ରଫେସରଙ୍କର ଗାଡି। ଭୁବନେଶ୍ୱର ଜଣେ ପ୍ରଫେସର ଅଛନ୍ତି, ତାଙ୍କ ଗାଡି, ପର୍ସନାଲ ୟୁଜ ଗାଡି।
ଆଜ୍ଞା, ମାନେ ପର୍ସନାଲ ୟୁଜ ଗାଡି ରହିଛି ଆମ ପାଖରେ। ଆଉ ଯଦି କହିବା ରନିଂ ଯଦି କଥା କହିବା ଭାଇ, ଆପ୍ରୋକ୍ସ କେତେ କଣ ରନିଂ ହେଇଥିବ?
ରନିଂ ହେଇଛି 65,000 ଭଳିଆ ରନିଂ ହେଇଛି, ଯୋଉଟା କି ସୋରୁମ ରେକର୍ଡ ସହିତ ଆଭେଲେବଲ ଅଛି। ଫାଷ୍ଟ ଓନର ଗାଡି, ୱେଲ ମେଣ୍ଟେନ୍ଡ ଅଛି ପୁରା। ଭିଏକ୍ସଆଇ ଅପସନାଲ ଗାଡି ରହୁଛି।
ମାନେ ଭିଏକ୍ସଆଇ ଅପସନାଲ ରହିଛି ଗାଡି ଆମର, ଫାଷ୍ଟ ଓନରରେ ରହୁଛି ଗାଡି। ଟାୟାର କଣ୍ଡିସନ ଟିକେ ଭାଇ ଆପଣ ମାନେ ଦେଖନ୍ତୁ, ମାନେ ଜବରଦସ୍ତ କଣ୍ଡିସନ ଭାଇ ରହିଛି। 90 ରୁ 95 ପାଖାପାଖି ଭାଇ ଅନୟୁଜଡ ଦେଖିବାକୁ ପାଉଛନ୍ତି, ସ୍କ୍ରାଚଲେସ୍ ମଧ୍ୟ ଗାଡି ରହିଛି। ଆଉ ଯଦି କହିବା ପ୍ରାଇସିଂ ଉପରକୁ ଯିବା, କେମିତି କଣ ରଖିଛନ୍ତି ଭାଇ?
ପ୍ରାଇସିଂ ରହୁଛି ଆମର 495, ଯାହାକି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ କରି ଘରକୁ ନେଇଯିବେ।
ନେଇକି ଯିବେ, ନାଇଁ କି? ମାନେ 4,95,000 ଟଙ୍କା ରଖା ହେଇଛି, ତା ବାଦ କିଛି ଗୋଟେ ଟିକେ ହବ?
ଆସନ୍ତୁ, ଆପଣଙ୍କ ଭିଡିଓ ମାଧ୍ୟମରେ ଆସିଲେ ଯିଏ କହିବେ ବାଲାଜୀଙ୍କ ଭିଡିଓ ଦେଖି ଆସୁ, ତାଙ୍କ ପାଇଁ କିଛି ନେଗୋସିଏବଲ ଅଛି।
କରିଦବା, ନାଇଁ କି?
ଅଳ୍ପ କିଛି ନେଗୋସିଏବଲ।
ଅଳ୍ପ କିଛି କରିଦବା। ଆଉ ଯଦି କହିବା ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ତ ହେଇଯିବ।
ଲକ୍ଷେ।
ଆଉ ପେପର ଫେପର ତ ଆମେ ସବୁ ଅପଡେଟ କରିକି ଦବା ଆଉ।
ହଁ, ନିହାତି।
ନିହାତି ଆମେ
ଆମର ସବୁ ଗାଡିରେ, ଯେକୌଣସି ଗାଡି ନିଅନ୍ତୁ, ଗାଡିରେ ପେପର ୱାର୍କ ଫ୍ରି ରହୁଛି, ଇନ୍ସୁରାନ୍ସ ଫ୍ରି ରହୁଛି।
ଗାଡି ପଲିସିଂ ଫ୍ରି ଅଛି। ତାପରେ ଗାଡି ସର୍ଭିସିଂ ୱାନ୍ ଇୟର ପାଇଁ ଗାଡି ସର୍ଭିସିଂ ଆପଣ ଯୋଉଦିନ ନେବେ, ସେଇଦିନ କରିକି ଦିଆଯିବ।
କରିକି ଦିଆହବ, ନାଇଁ କି? ମାନେ ଆପଣ ମାନେ ଫୁଲି ଅପଡେଟେଡ ସହିତ ମାନେ ନେବେ ଗାଡି, ଯେମିତି ଆପଣଙ୍କୁ ଗିଲ୍ଟି ଫିଲ୍ ହବନି କି ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣିଲି। ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡି ନେବେ, କିନ୍ତୁ ଆପଣ ମାନେ ନୂଆର ଫିଲ୍ ସହିତ ଗାଡି ନେଇକି ଯାଇପାରିବେ ଏଲଏନ୍ ମୋଟରରୁ। ତ ପୁଣି ଆମ ପାଖରେ ଆଉ ଗୋଟେ ରହିଛି, ତା ବଡ ଭାଇ ଆମ ପାଖରେ ରହିଛି। ଆମ ପାଖରେ ରହିଛି ବାଲେନୋ, ସିଏ ବି ପୁଣି କଟକ ନମ୍ବର ଅଛି, 2250 ନମ୍ବର ସହିତ। ହେଲେ କେବେ ଭାଇନା?
ଏଇଟା ଆମର ବି ସେଇ 2019 ର ରେଜିଷ୍ଟ୍ରେସନ ଅଛି। ଗାଡିଟା ଟପ୍ ମଡେଲ ଆଲଫାରେ ରହୁଛି। ଗାଡିରେ ଫିଚର ଯେମିତି ହେଇଗଲା DRL, projector headlamp, diamond cut alloy wheel, push button start, ସବୁ ମାନେ company fitted display, back camera ସବୁ ପାଇଯିବେ ଆପଣ।
ଆଜ୍ଞା, ମାନେ ସବୁ ଫିଚର ସହିତ ଭାଇ, ଖାଲି ଇଣ୍ଟେରିୟର ଟା ଟିକେ ଦେଖନ୍ତୁ। ମାନେ ଗାଡି ଭାଇ ଏଭଳି ମେଣ୍ଟେନ ବାଲା ଗାଡି ଆପଣ ମାନେ ଖୋଜିବେ ମାର୍କେଟରେ ମିଳିନଥିବ, କିନ୍ତୁ ଏଲଏନ୍ ମୋଟର ଆସିବେ ମାନେ ଏଭଳି ଗାଡି ଆପଣ ମାନେ ପାଇପାରିବେ। ମାନେ ଏମିତି ଗୋଟେ ଗାଡି ନେବେ ଯେମିତି ଆପଣ ମାନେ ଫିଲ୍ ମାନେ ହବନି ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛନ୍ତି, ନୂଆର ଫିଲ୍ ସହିତ ହିଁ ଗାଡି ନେଇକି ଯିବେ।
ନେଇକି ଯାଇପାରିବେ।
ଆଉ ଯଦି କହିବା ରନିଂ ଆପ୍ରୋକ୍ସ କେମିତି କଣ ଥିବ?
ରନିଂ ସେଇଟା ଏଇଟା ବି ସେମିତି 62 ନା 63 ହେଇଛି। ସୋରୁମ ରେକର୍ଡ, ସୋରୁମ ରେ ହିଁ ହୁଏ ସର୍ଭିସ। ଫାଷ୍ଟ ଓନର ଗାଡି, ଘରୋଇ ଗାଡି। ନମ୍ବରଟା ବି ଦେଖି ଚଏସେବଲ, କଟକ ରେଜିଷ୍ଟ୍ରେସନ ଗାଡି ଅଛି। ଗାଡିର ପ୍ରାଇସିଂ ଅଛି ଆମର ଏଇଟା 5,70,000।
5,70,000 ଅଛି। ଏଟା ଭାଇ ଆଲଫା ମଡେଲ ଟା?
ଆଲଫା top model.
ଆଲଫା ଟପ୍ ମଡେଲ ଆମ ପାଖରେ ରହିଛି। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବା, ଲକ୍ଷେ?
ଏଇଟା ବି ସେଇ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଇଜିଲି ଫାଇନାନ୍ସ ହବ।
ପ୍ରାଇସ୍ ଟା କେତେ କହିଲେ?
5,70,000।
5 ଲକ୍ଷ 70।
5 ଲକ୍ଷ 70।
ଲିଟିଲ ବିଟ୍ ଟିକେ କରିବା।
ଆସନ୍ତୁ। ଫିଜିକାଲି ଆସନ୍ତୁ, କରିବା।
କରିବା, ନାଇଁ କି? ଫିଜିକାଲି ଆସିକି ନ ଫିଜିକାଲି ନ ଆସିଲେ ଭାଇ ଫୋନ କଣ ହେଇପାରିବ ସବୁ ଜିନିଷ?
ଆପଣ ଭିଡିଓରେ ତ ସମସ୍ତେ ଗାଡି ଦେଖିବେ, କିନ୍ତୁ ଫିଜିକାଲି ଆସିଲେ ଆପଣ ଗାଡିର କଣ୍ଡିସନ ଟା ଜାଣିବେ। ତ ଫାଷ୍ଟ ଆଗ ଗାଡି ଚଲାନ୍ତୁ, ଦେନ୍ ତାପରେ ଆମେ ପ୍ରାଇସ୍ ବିଷୟରେ କଥା ହବା।
କଥାବାର୍ତ୍ତା ହବା, ନାଇଁ କି? ଠିକ ଅଛି। ତାପରେ ପୁଣି ଖାଲି କଣ ମାରୁତି ଦେଖିବା କି, ଟିକେ ଇଣ୍ଡିଆନ ବ୍ରାଣ୍ଡ ମଧ୍ୟ ଦେଖିଦବା।
ନିହାତି।
ଇଣ୍ଡିଆନ ବ୍ରାଣ୍ଡ ଆମ ପାଖରେ ରହିଛି, ଟାଟାର ଟିଆଗୋ ରହିଛି ଭାଇ।
ଏଇଟା ହଉଛି 2020 ର ରେଜିଷ୍ଟ୍ରେସନ ଅଛି। ଟପ୍ ମଡେଲ ଗାଡି ରହୁଛି। ଟାଟା ଟିଆଗୋ। ଦେଖୁଥିବେ ଯେମିତି ଡାଇମଣ୍ଡ କଟ୍ ଆଲୟ ବି ଗାଡିରେ ଅଛି। ଗାଡି ଚାଲିଛି ମାତ୍ର 50,000 କିଲୋମିଟର। ଫାଷ୍ଟ ଓନର ଗାଡି। ଏଟା ପ୍ରାଇଭେଟ ୟୁଜ ଗାଡି ହଉଥିଲା, ଗୋଟେ ଘରୋଇ ଗାଡି। ଯେମିତି ଟପ୍ ମଡେଲ ଯାହା ଫିଚର ଏଟା ସବୁ ରହୁଛି। ଗାଡି ଦେଖିଥିବେ, ଚାରିଟା ଟାୟାର ନୂଆ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଷ୍ଟେପିନ ଅନୟୁଜଡ ଅଛି।
ଅନୟୁଜଡ ରହିଛି। ତାପରେ ଇଣ୍ଟେରିୟର ବି ଭାଇ ଦେଖିବ ତ ଆପଣଙ୍କୁ ଏଥିପାଇଁ ମାନେ ସବୁ ଜିନିଷ ଭିତର ବାହାର କରିକି ଦେଖାଉଛି, କାହିଁକି ନା ଆପଣ ମାନେ ନିଜେ ଜାଣିପାରୁଥିବେ ଆକ୍ଚୁଆଲି ଭିଡିଓ ମାଧ୍ୟମରେ ଘରେ ବସିକି ଦେଖିବେ ଯେ ଆକ୍ଚୁଆଲି ଗାଡିର କଣ୍ଡିସନ କଣ ରହିଛି।
Condition।
ଆଉ ଯଦି କହିବା ରନିଂ କେମିତି କଣ ଥିବ ଭାଇ ଏଇଟା?
ରନିଂ ଏଟା 51,000 kilometer running, just tyre ଏବେ ଚେଞ୍ଜ ହେଇଛି, ନୂଆ ଟାୟାର।
ପେଟ୍ରୋଲ? ପେଟ୍ରୋଲ ନା ଡିଜେଲ?
Petrol, petrol.
Petrol ରହିଛି। ମାଇଲେଜ କେମିତି କଣ ରହିଛି ଭାଇ?
ମାଇଲେଜ ଆପଣଙ୍କୁ ଆରାମସେ ଆରାଉଣ୍ଡ 19-20 ଭଳିଆ ଆରାମସେ ଦବ mileage।
19-20 ରହିଯିବ।
ଆରାମସେ ଦବ।
ହେଲେ ଫାଷ୍ଟ ଓନର ତ ଥିବ ଆଉ?
First owner.
Pricing କେମିତି କଣ ରଖିଛନ୍ତି?
ପ୍ରାଇସିଂ ଏଟା ରହୁଛି 4,70,000।
4,70,000।
70।
ନେଗୋସିଏସନ ଲିଟିଲ ବିଟ୍ ଦେଖା ଦେଖି ହେଲେ?
ନିହାତି। ନିହାତି ନେଗୋସିଏସନ ହବ।
ହବ।
କିନ୍ତୁ ଆସନ୍ତୁ।
ଆସନ୍ତୁ, ନାଇଁ କି? ଆଉ ଯଦି କହିବା ଫାଇନାନ୍ସିଆଲ କରିବା, ସେଇ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦବା।
ଦେଲେ ହେଇଯିବ।
ମାନେ 70-80 ହଜାର ଭାଇ ଡାଉନ ପେମେଣ୍ଟ ଦେବେ, ଗୋଟେ ନୂଆ ଗାଡି ଭାଇ, ନ୍ୟୁ କଣ୍ଡିସନ ର ରେଡ କଲର। ମାନେ ରେଡ କଲର ଟା ମାନେ ହିଁ ମାନେ ଦେଖିବା ପାଇଁ ତାର ଲୁକ୍ ଟିକେ ଅଲଗା ପ୍ରକାର ଏକା, ନାଇଁ କି?
ନିହାତି।
ତ ଆପଣ ମାନେ ନେଇକି ଯାଇପାରିବେ। ଇଏ ବି ଆମର ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ରହିଯାଉଛି।
ପଟିଆ।
ଆଉ ଯଦି କହିବା ପୁଣି ଯଦି ନାଇଁ ତାଠୁ ବି କମ ପଇସାରେ ଗାଡି ଦରକାର ଅଛି ପର୍ସନାଲ ୟୁଜ ପାଇଁ, ଆମେ ଦବା ୱାଗନର ଦବା।
ୱାଗନର।
ୱାଗନର ଦବା, ଇଏ ବି ଭୁବନେଶ୍ୱର ନମ୍ବର। ମାନେ କଟକ ଭୁବନେଶ୍ୱର ନମ୍ବର ଭାଇ ଖୋଜୁଛନ୍ତି ହେଲେ ସବୁ ସବୁ ଲୋକାଲ ନମ୍ବର, ନାଇଁ କି?
ସବୁ ଲୋକାଲ ନମ୍ବର। ସବୁ local।
ହେଲେ କେବେ ଗାଡା ବା?
ଏଇଟା ଆମର 2000, ଏଇଟା ବି 17 ଡିସେମ୍ବର, ଦେଖିପାରୁଥିବେ, 17 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। 18 ବି ଧରି ପାରିବେ ଆପଣ, କାହିଁକିନା ଲାଷ୍ଟ ମାନେ 20/12/2017 ଅଛି। ଗାଡି ଫାଷ୍ଟ ଓନର ରେ ଅଛି। ଏଇଟା ଜଣେ ହାଇକୋର୍ଟ ଜଜଙ୍କ ଗାଡି। ବହୁତ କମ ଚାଲିଛି। ଇଣ୍ଟେରିୟର ଦେଖିଥିବେ, ପୁରା ୱେଲ ମେଣ୍ଟେନ୍ଡ ଅଛି। ୱାର୍କିଂ ଏସି ସବୁ, ମ୍ୟୁଜିକ ସିଷ୍ଟମ ସବୁ ୱାର୍କିଂ ଅଛି। ଟାୟାର କଣ୍ଡିସନ ଭଲ ଅଛି। ଷ୍ଟେପିନ ବି ଭଲ ଅଛି।
ଭଲ ଅଛି।
ଆଉ ଗାଡିର ପ୍ରାଇସ୍ 3,40,000।
3,40,000।
40,000।
3,40,000 ଟଙ୍କା ରଖା ହେଇଛି, ଯାହା ବାଦେ କିଛି ଗୋଟେ ଅଳ୍ପ ବହୁତ କରିକି ଆମେ ମାନେ ନେଇକି ଯାଇପାରିବେ ଗୋଟେ ଭୁବନେଶ୍ୱର ନମ୍ବରର ୱାଗନର ଗାଡି।
ନେଗୋସିଏସନ ହବ।
ଡାଉନ ପେମେଣ୍ଟ ୟାକୁ ବି ସେଇ 70 ହଜାର ଦେଇଦେଲେ ହେଇଯିବ।
ହେଇଯିବ।
ମାନେ ଭାଇ, ଏଲଏନ୍ ମୋଟରର ଖାସିୟତ ଗୋଟେ ଜିନିଷ ହଉଛି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପର୍ସନାଲ ୟୁଜ ଗାଡି ଦେଖିଲେଣି, ଆଉ ଆଗକୁ ବି ଯୋଉ ଗୁଡାକ ଦେଖିବେ ସେଗୁଡାକ ବି ପର୍ସନାଲ ୟୁଜ ଗାଡି ହିଁ ସବୁ ଦେଖିବାକୁ ପାଇବେ। ତ ସବୁ ତ ପର୍ସନାଲ ୟୁଜ, ଯଦି ଗାଡି ଗୋଟେ ଭଲ କଣ୍ଡିସନର ଚାହୁଁଥିଲେ ଏଲଏନ୍ ମୋଟରକୁ ଆରାମସେ ପ୍ରିଫର କରିପାରିବେ।
ନିହାତି କରନ୍ତୁ।
ଠିକ। ତାପରେ ପୁଣି ଭାଇ ଦେଖିପାରୁଥିବେ, ଯଦି ନୂଆ ନୂଆ ଗାଡି ଆପଣମାନଙ୍କ ପାଇଁ ତ ଦେଖିଲେ ଛୋଟ ସେଗମେଣ୍ଟରେ, ପୁଣି ଟିକେ ମିଡ ସେଗମେଣ୍ଟ କୁ ପଳେଇ ଆସିବା।
ପଳେଇ ଆସିବା।
i20, ମାନେ ଯୋଉଟା ନ୍ୟୁ ଫେସଲିଫ୍ଟ ବାଲା।
ନ୍ୟୁ ଫେସଲିଫ୍ଟ।
ଟପ୍ ମଡେଲ ଭାଇ, ଆସ୍ତା?
ଆସ୍ତା ଅପସନାଲ।
ଆସ୍ତା ଅପସନାଲ ରହିଛି, ନାଇଁ କି?
Optional।
ହେଲେ ଇଏ ବି କଟକ ନମ୍ବର।
ଏଇଟା କଟକର ନମ୍ବର ଅଛି। ଏଇଟା ଜଣେ LIC ଅଫିସରଙ୍କର ଗାଡି। ଗାଡିରେ ଦେଖିଥିବେ, DRL ଠୁ ଆରମ୍ଭ କରି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ହ୍ୱାଇଟ ଫଗ୍ ଲ୍ୟାମ୍ପ, ମେନ୍ ହଉଛି ସନରୁଫ, ଅଟୋ ଫୋଲ୍ଡ ମିରର, ପୁଶ ବଟନ ଷ୍ଟାର୍ଟ, ବୋସ୍ ର ମ୍ୟୁଜିକ ସିଷ୍ଟମ।
ବସ୍ ର।
ଟପ୍ ମଡେଲ ରେ ବସ୍ ର ମ୍ୟୁଜିକ ସିଷ୍ଟମ ଆପଣ ପାଇବେ, ଯୋଉଟା କି ଆପଣ ୟଙ୍ଗ ଜେନେରେସନ ପାଇଁ ଏଇଟା ହଉଛି ଚାହିଦା।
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 ମାନେ ଆପଣଙ୍କୁ ମାନେ ଛୋଟ ଗାଡିରେ ସନରୁଫ ଦରକାର ଅଛି, ଫିଚର୍ସ ଦରକାର ଅଛି ଆଉ ମ୍ୟୁଜିକ ଟା ଟିକେ ଭଲ ବାଜୁଥିବାର ଅଛି।
ଭଲ
ତ ସେଇ ଭଳିଆ ଭାଇ ସବୁ ଫିଚର୍ସ ଲୋଡେଡ ହେଇକି ଆମ ପାଖରେ ରହିଯାଉଛି ଗୋଟେ ୟୁନିକ୍ କଲର ସହିତ ୟୁନିକ୍ ଗାଡି, i20 top model, sunroof model। ହେଲେ ଭାଇ, ପ୍ରାଇସିଂ ଉପରୁ ଯେ ନୂଆଟା କେମିତି କଣ ରହୁଛି?
ଏଇଟା ଆପଣଙ୍କୁ ନୂଆ ପଡିଯାଉଛି 11.5 ଲକ୍ଷ। ଏଇଟା 2021 ଲାଷ୍ଟ ରେଜିଷ୍ଟ୍ରେସନ ଅଛି। ଫାର୍ଷ୍ଟ ଓନର ଗାଡି। ଗାଡି ଚାଲିଛି 41,000। ଏବେ ରିସେଣ୍ଟଲି ସର୍ଭିସ ହେଇଛି ସୋରୁମ ରେ।
ସୋରୁମ ରେ।
ସର୍ଭିସ ହିଷ୍ଟ୍ରି ପାଇଯାଇ ପାରିବେ। ଗାଡିର ପ୍ରାଇସ୍ ଅଛି 6,80,000।
6,80,000।
80।
ତା ବାଦେ ମୁହଁ ଚାହିଁ ଚାହିଁ ହେଲେ, ଟେବୁଲ ଉପରେ ବସିଲେ, ଗାଡି ଟିକେ ଚଲେଇକି ଦେଖିଲା ପରେ ଏପଟେ ସେପଟେ ଟିକେ କରିବା।
Negotiable କରିବା।
କରିବା, କରିକି ଫାଇନାଲ ଗୋଟେ କରିକି ଆପଣଙ୍କୁ ଦବା। ମାନେ ଷ୍ଟ୍ରେଟ ଭାଇ ନୂଆ ଗାଡି ଠାରୁ ଆପଣ ମାନେ ନେଇକି ଯିବେ 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଡିସକାଉଣ୍ଟେଡ ସହିତ ପାଇଯାଉଛନ୍ତି ଆପଣ ମାନେ ଟପ୍ ମଡେଲ, ସନରୁଫ ମଡେଲ i20 ଗାଡି। ତାପରେ ଡାଉନ ପେମେଣ୍ଟ କହିବା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତ।
ପ୍ରାୟ ଓଭରଅଲ ସବୁ ଗାଡିରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଇଜିଲି ଫାଇନାନ୍ସ କରିଦବା।
ଇଜିଲି ଫାଇନାନ୍ସ ହେଇଯିବ ନାଇଁ କି?
କରିଦେବା।
ଠିକ ଅଛି। ତାପରେ ପୁଣି ଟିକେ ପଳେଇବା, ଯଦି ପ୍ରିମିୟମ ର ଫିଲ୍ ନବାର ଅଛି ଆପଣ ମାନଙ୍କୁ ଦବା। ମାନେ ନେକ୍ସା ସେଗମେଣ୍ଟ ର ଆମ ପାଖରେ ରହିଛି ଏସକ୍ରସ୍। କେବେକା ରହିଛି ଭାଇ?
ଏଇଟା ଭାଇ 2019 ଲାଷ୍ଟ ର। ଏଇଟା ଜଣେ ବିଜନେସ ମ୍ୟାନଙ୍କ ଗାଡି, କଟକ ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର। ହଁ, ଗାଡି ହଉଛି ଏଇଟା ସେକେଣ୍ଡ ଟପ ରେ ଅଛି। ହାଇବ୍ରିଡ, ସ୍ମାର୍ଟ ହାଇବ୍ରିଡ ଜେଟା।
ଜେଟାଟା ରହିଛି ନାଇଁ?
ଜେଟା ପୁଣି ୱିଥ ଡିଜେଲ।
ଡିଜେଲ ରେ।
ପେଟ୍ରୋଲ ଗାଡି ପାଇବେ, ଡିଜେଲ ଗାଡି ପାଇବେନି। ଆମ ପାଖରେ ଡିଜେଲ ଗାଡି ଅଛି। ଗାଡି ଚାଲିଛି ମାତ୍ର 71,000, 71,000 ଚାଲିଛି। ସୋରୁମ ରେକର୍ଡ ସହିତ। ଗାଡି ମାଇଲେଜ ଦଉଛି 24-25। ଆଖି ବନ୍ଦ କରି ଆପଣ ଫିଜିକାଲି ଚଲାନ୍ତୁ, ଦେଖିବେ, ଚେକ୍ କରିବେ, ତାପରେ ଗାଡି ନେବେ।
ତାପରେ ଗାଡି ନେଇକି ମାନେ ପୁରା ଫୁଲି କନଫିଡେଣ୍ଟ ଅଛି ଆଁ?
କାହିଁକି ନା ଗାଡି ଦଉଛି ଡିଜେଲ ଗାଡି, ପୁଣି ସ୍ମାର୍ଟ ହାଇବ୍ରିଡ।
ସ୍ମାର୍ଟ
ଆଉ ଷ୍ଟେପିନ ବୋଧେ ୟୁଜ ହେଇନି ବୋଧେ।
ହେଇନି ନା?
ହେଇନି, ଚାରିଟା ଟାୟାର ନୂଆ ଏବେ। ପଡିଛି।
ମାନେ ଚାରିଟି ଯାକ ନୂଆ ଟାୟାର। ମାନେ ଭାଇ, ଟାୟାର କଥା କଣ କହୁଛନ୍ତି ଭାଇ, ଗାଡି ହିଁ ଆପଣ ମାନେ ନୂଆ ହିଁ ଦେଖିବାକୁ ପାଉଛନ୍ତି ନାଇଁ କି? ତ ଯଦି ଆପଣ ମାନେ ଭାଇ ଏଇଭଳି କଣ୍ଡିସନ ର ଗାଡି ଭାଇ ମାନେ ସେକେଣ୍ଡ ହ୍ୟାଣ୍ଡ ରେ ପାଇବାଟା ବହୁତ ହି କଷ୍ଟ, କିନ୍ତୁ ଆପଣ ମାନେ ଯଦି ଏଲଏନ ମୋଟର ଆସିବେ ସେଇଟା ସହଜ ହେଇଯିବ।
ନିହାତି।
ଆଉ ଯଦି କହିବା ପ୍ରାଇସିଂ ଉପରକୁ ଯିବା ଭାଇ, କେତେ?
ଗାଡିର ପ୍ରାଇସ୍ ଅଛି 6,60,000। ଆସିଲେ ଅନ ଟେବୁଲ ଯାହା ବସିଲେ ନେଗୋସିଏସନ କରିବେ।
କରିଦବା ନାଇଁ କି? ମାନେ ଅନ ଟେବୁଲ ବସିବେ, ନେଗୋସିଏସନ କରିବେ, ଭଲ ପ୍ରାଇସିଂ ରେ ଲକ୍ଷେ ଟଙ୍କା ଆଣିବେ, ଏସକ୍ରସ୍ ଗାଡି ନେଇକି ଯିବେ।
ନେଇକି ଯିବେ।
ଠିକ। ତାପରେ ଟିକେ ସେଡାନ ଉପରକୁ ଯିବା ଭାଇ।
ଏଇଟା ଗୋଟେ ରହୁଛି ଡୁଆଲ ପର୍ପସ ରେ ଯୋଉମାନେ ଚାହୁଁଛନ୍ତି ଡିଜାୟାର ରେଟ୍ ରେ, ତାଙ୍କ ମାନଙ୍କ ପାଇଁ ବେଷ୍ଟ ଅପସନ।
ମାନେ ଡିଜାୟାର ରେଟ୍ ତା ବଡ ଭାଇ ସିଆଜ ଦବା।
ସିଆଜ ଦବା। ପୁଣି ଗାଡି ଚାଲିଛି ମାତ୍ର 25,000 କିଲୋମିଟର।
ସବୁ?
ହଁ।
ମାନେ ଏତେ ଦିନ ଗାଡି ହେଲାଣି, କିନ୍ତୁ 25,000?
ସୋରୁମ ରେକର୍ଡ ଅଛି। ସୋରୁମ ରେକର୍ଡ ଚେକ୍ କରନ୍ତୁ, ଗାଡି ନମ୍ବର ଫ୍ଲାସ ହେଇଯାଉଛି। ଆଗ ସୋରୁମ ରେ ଚେକ୍ କରନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ।
ତାପରେ ଆପଣଙ୍କ ପାଖକୁ ଆସିବା।
ନିହାତି।
ଆଉ ଯଦି କହିବା ଡିଜେଲ ତ
ନାଇଁ, ଏଇଟା ପେଟ୍ରୋଲ ଅଛି। ଗାଡି ଟପ୍ ମଡେଲ ଅଛି। ଆଲଫାରେ ରହୁଛି। ଫିଚର ଲୋଡେଡ ଅଛି। ଗାଡିରେ କିନ୍ତୁ ଏକ୍ସଟ୍ରା ଆପଣ ପାଇଯିବେ ଅଫର। ଗାଡିରେ ଲାଗିଯାଇଛି ଅଫର ଗୋଟେ, 20-25 ହଜାର ଟଙ୍କାର ଅଫର ଲାଗିଛି। ଆଉ ଗାଡି ବହୁତ କମ ଚାଲିଛି। ଯୋଉମାନେ ଚାହୁଁଛନ୍ତି ଡୁଆଲ ପର୍ପସ ପାଇଁ, ଆଖି ବନ୍ଦ କରି ଆସନ୍ତୁ, ଭଲ ଗାଡି ନେଇକି
ନେଇକି ଯିବେ ନା? ଆଉ ଯଦି କହିବା ରନିଂ ଆପ୍ରୋକ୍ସ କେମିତି କଣ ଥିବ ଭାଇ?
ରନିଂ?
ହଁ।
ରନିଂ ବା ହେଇଛି ମାତ୍ର 25,000।
25,000, ସରି।
25,000।
25,000 ଚାଲିଛି। ଆଉ ଯଦି କହିବା ମାନେ ମାଇଲେଜ ଆର ପାଖାପାଖି 18-19 ରହୁଥିବ?
ଆରାମସେ 20 ଉପରେ ଦବ ଇଏ।
20 ଉପରେ ଆସୁଥିବ ନାଇଁ କି?
ନିହାତି ଦବ, କାରଣ ମାରୁତି ଗାଡି ଟିକେ ହାଲକା ବଡିର, ମାଇଲେଜ ଅଧିକ ଦିଏ।
ଅଧିକା ରୁହେ। ଆଉ ଯଦି କହିବା ଫାଷ୍ଟ ଓନର ତ ଏମିତି ବି ଥିବ ଆଉ।
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ରେ ରହିଛି। ହେଲେ ପ୍ରାଇସିଂ ଉପରକୁ ଯିବା ଭାଇ, କେମିତି କଣ ଦେବେ?
ଆର ପ୍ରାଇସ୍ ରହୁଛି 5,70,000। ଆସନ୍ତୁ, ଲିଟଲ ବିଟ୍ ନେଗୋସିଏଟ କରିବା।
କରିଦବା ନାଇଁ କି? ମାନେ 5,70,000 ଟଙ୍କାରେ, ମାନେ ଗୋଟେ ଡିଜାୟାର ପ୍ରାଇସ ରେ ଭାଇ ନେଇକି ଯିବେ ସିଆଜ ନେବେ, ମାତ୍ର 25,000 ରନିଂ ହେଇଥିବା, ସର୍ଭିସ ରେକର୍ଡ ସହିତ ଗାଡି ଗୋଟେ ସିଆଜ ନେଇକି ଯାଇପାରିବେ।
ସହିତ। ଯାଇପାରିବେ।
ତାପରେ ପୁଣି ଯଦି ଦେଖିବା ତାର ମାଉସୀ ପୁଅ ଭାଇ, ଟିକେ କିନ୍ତୁ ପ୍ରିମିୟମ ଦେଲା, ମାନେ ଫିଲ୍ ଦେଲା ଭଳିଆ ଗାଡି ଆମ ପାଖରେ ରହିଛି ଭର୍ନା।
ଭର୍ନା।
ଭର୍ନା ରହିଛି, ସେ ବି ହ୍ୱାଇଟ କଲର ସହିତ। ଇଏ ବି ଲୋକାଲ ନମ୍ବର ଭାଇ, ଲୋକାଲ, ସବୁ ଆମର ଲୋକାଲ ଟୋକା।
ସବୁ ଲୋକାଲ।
ଠିକ ଅଛି, ମାନେ ଟୋକା ହଉଛନ୍ତି ଲୋକାଲ, ଗାଡି ବି ହଉଛି ଲୋକାଲ।
ଲୋକାଲ।
ହେଲେ କଟକ ନମ୍ବର ସହିତ କେବେକା ରହିଛି ଭାଇ ଏଇଟା?
ଏଇଟା ଭାଇ 2018 ଲାଷ୍ଟ ର, SX optional, 1.6 SX optional। ସନରୁଫ ପାଇଯିବେ, କମ୍ପାନୀ ଫିଟେଡ ସନରୁଫ, ଭେଣ୍ଟିଲେଟେଡ ସିଟ୍, ପୁଶ ବଟନ ସବୁ ଭାଇ।
ଷ୍ଟାର୍ଟ।
ଗାଡିରେ ଫିଚର ଲୋଡେଡ ପୁରା ଅଛି। ଫାଷ୍ଟ ଓନର ଗାଡି, ଗାଡି ଚାଲିଛି 58-59 ହଜାର ଚାଲିଛି। ଗାଡିର ପ୍ରାଇସ୍ ରଖୁଛୁ ଆମେ 7,80,000। ଆସନ୍ତୁ, ଅଳ୍ପ କିଛି ନେଗୋସିଏସନ କରିବେ। ଗାଡି ଭଲ ଭଲ କଣ୍ଡିସନ ଗାଡି ଦେବେ।
ଦିଆହବ ନାଇଁ କି? ମାନେ ଭଲ କଣ୍ଡିସନ ସହିତ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ଭର୍ନା ଗାଡି। ଯଦି ଏଇ ମାନେ ବାହାଘର ସିଜନ ରେ ଯଦି ପଇସା ଉଠେଇବା ପାଇଁ ଚାହୁଁଛନ୍ତି, ଇନକମ କରିବାକୁ ଚାହୁଁଛନ୍ତି, ଗାଡି ଖଣ୍ଡେ ଦରକାର ଥିଲା, ତ ଆରାମସେ ଭାଇ ନେଇକି ଯିବେ ଭର୍ନା ସନରୁଫ ମଡେଲ, ଟପ୍ ମଡେଲ ଗାଡି ନେଇକି ଯିବେ। ଆଉ ଯଦି କହିବେ ଭାଇ, ପ୍ରାଇସିଂ ଟା କେତେ କହିଲେ ତ?
7,80,000। ଆସିଲେ ଯାହା ଅଳ୍ପ କିଛି ନେଗୋସିଏବଲ କରିବେ।
କରିକି ଦେଇଦବା।
କରିଦେବା।
ଆଉ ଯଦି ଫାଷ୍ଟ ଓନର ତ ଥିବ ଇଏ?
ଫାଷ୍ଟ ଓନର ସବୁ ଗାଡି।
ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ରେ ରହିଛି।
ଆଉ ବାକି ଯଦି କହିବା ଡାଉନ ପେମେଣ୍ଟ, ସେଇ ଲକ୍ଷେ ଦେଢ ଲକ୍ଷ।
ଲକ୍ଷେ ଦେଢ ଲକ୍ଷ ଆଣନ୍ତୁ, ଆରାମସେ ଫାଇନାନ୍ସ କରିବେ।
ଫାଇନାନ୍ସ କରିକି ନେଇକି ଯିବେ। ତ ଦେଖିଲେ, ଏଲଏନ ମୋଟରରେ ଯେମିତି କୁହାଯାଇଥିଲା ଆପଣଙ୍କୁ ଭାଇ, ମାନେ କମ ଗାଡି ଦେଖିବାକୁ ପାଇବେ, କିନ୍ତୁ ଭ୍ୟାଲୁଏବୁଲ ଗାଡି ସବୁ ଦେଖିବେ ଆଉ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ କଲେକ୍ସନ ସବୁ ଦେଖିବେ ଆଉ ମନକୁ ପାଇଲା ଭଳିଆ କଲେକ୍ସନ ସବୁ ଦେଖିବାକୁ ପାଇବେ। ତ ସେଇଭଳିଆ କଲେକ୍ସନ ସବୁ ତ ଦେଖିଲେ। ଯଦି ବି କିଛି ଡାଉଟ ରହିଛି କିମ୍ବା ଇନକ୍ୱାରି କରିବାର ଅଛି କିମ୍ବା ଭିଜିଟ କରିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ।
ନମସ୍କାର।
ଧନ୍ୟବାଦ।